ଏଠି ଯିବା 5 ମିନିଟ୍।
ତେଣୁ କ'ଣ ହବ?
କ'ଣ ହବ? ହେଲା ଘରକୁ ନବ, ଆଉ କ'ଣ ହବ? ଆଉ କ'ଣ ହବ ନା? ଖାଇନୁ, ତାତିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ବଢ଼ିଆ ଖରା ସକାଳୁ ସକାଳୁ ପଡ଼ିଗଲାଣି। ଆକାଶ ପୁରା ଆଜି ନୀଳ ନୀଳ, ମେଘ ଆକାଶରେ ନାହିଁ। ବର୍ଷା ଦିନିଆ କଥା, କେତେବେଳେ ପାଣିପାଗ ହଠାତ୍ ମଧ୍ୟ ପରିବର୍ତ୍ତନ ହେଇ ମେଘ ହୋଇପାରେ। ଆଉ ଚାଷୀ ଭାଇମାନେ ତାଙ୍କର ତ ପରିବା ବିଲରେ କାମ ସକାଳୁ ସକାଳୁ କରୁଛନ୍ତି। ଚଲାବୁଲା ହେଇଗଲାଣି ଅଧଘଣ୍ଟା ପାଖାପାଖି, ଘର ଆଡ଼େ ଏବେ ଯାଉଛି। ସକାଳୁ ସକାଳୁ ନୂଆ ୟୁଟ୍ୟୁବ୍ ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ ଗୋଟେ ବଢ଼ିଆ ସୁନ୍ଦର ଟିପ୍ସ ରହିଛି, ସେମାନେ ତାକୁ ନିହାତି ଫଲୋ କରିବେ। ମୋର ଏକ୍ସପିରିଏନ୍ସ ପାଖାପାଖି ୟୁଟ୍ୟୁବରେ ବହୁ ବର୍ଷ ହେଇଗଲାଣି। 1,10,000 ସବସ୍କ୍ରାଇବର ଆର ଗୋଟେ ଚ୍ୟାନେଲରେ ହେଲା ପରେ 2019 ପରେ ମୁଁ ବ୍ଲଗ୍ରେ ପଶିଛି ଏବଂ ଚାକିରି ଛାଡ଼ିଲା ପରେ ସମୟ ମିଳିଲା ବ୍ଲଗ୍ କରିବା ପାଇଁ। ବାହାରେ ବୁଲାବୁଲି କରି ଗାଁ ଗଣ୍ଡା ଯୁଆଡ଼େ ବି ଯାଏ, ବ୍ଲଗ୍ କରିବା ପାଇଁ ସମୟ ମିଳୁଥିବାରୁ ମୁଁ ବ୍ଲଗ୍ କରିପାରୁଛି। ଆଉ ଗୋଟେ କଥା ମନେ ରଖିବେ ସାଙ୍ଗମାନେ, ସବୁବେଳେ ନିଜ ଦମରେ ଆପଣ ଭିଡ଼ିଓ କରନ୍ତୁ ଆଉ ଜେନୁଇନ୍ କଣ୍ଟେଣ୍ଟକୁ ନେଇ ଭିଡ଼ିଓ କରନ୍ତୁ। ଆପଣଙ୍କର ଭିଡ଼ିଓ ଲଙ୍ଗ୍ ଟର୍ମ ପାଇଁ ଚାଲିବ। କଣ୍ଟ୍ରୋଭର୍ସିଆଲ ଭିଡ଼ିଓ କେବେ କରନ୍ତୁ ନାହିଁ କିମ୍ବା ଗାଳି ଗୁଲଜକୁ ନେଇ ସେ ଭିଡ଼ିଓ ଗୁଡ଼ା କରନ୍ତୁ ନାହିଁ। ଏହା ଲଙ୍ଗ୍ ଟର୍ମ ପାଇଁ ଆପଣଙ୍କର ଚାଲିବ ନାହିଁ। ଏହାର କିଛି ଖରାପ ପ୍ରଭାବ ମଧ୍ୟ ରହିଛି। ହୁଏତ ସେଇ ଗୋଟେ କଣ୍ଟେଣ୍ଟ ଆପଣଙ୍କର ଭାଇରାଲ ହୋଇପାରେ, କିନ୍ତୁ ପରବର୍ତ୍ତୀ ଯେଉଁ ଭିଡ଼ିଓ ଗୁଡ଼ିକ କରୁଛନ୍ତି ସେଇ ଅନୁସାରେ ଭ୍ୟୁ ନାହିଁ, ଯାହାଫଳରେ ଆପଣଙ୍କର ଚ୍ୟାନେଲର ଗ୍ରୋଥ୍ ସେମିତି ହେବ ନାହିଁ। ବେଳେବେଳେ ଆପଣମାନେ ରୂପା ପିଣ୍ଟୁ, ଆମର ଓଡ଼ିଆ ଭାଇନା, ଏମିତି ଅନେକ ବ୍ଲଗର ରହିଛନ୍ତି, ଆଙ୍କର ଶୁଭମ, ସେମାନଙ୍କର ଟ୍ୟାଗ୍କୁ ନେଇକରି ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ ପକାଉଥିବେ କିମ୍ବା ଟାଇଟେଲରେ ପକାଉଥିବେ। ୟୁଟ୍ୟୁବ୍ ଇମ୍ପ୍ରେସନ୍ ଗୁଡ଼ିକ ତାଙ୍କ ପେଜ୍କୁ ପଠାଇଲା, ଏହା ଆପଣଙ୍କର ଚ୍ୟାନେଲକୁ ଗ୍ରୋଥ୍ କରିବ ନାହିଁ। ସେଇ ଗୋଟେ ଯୋଡ଼େ ଭିଡ଼ିଓରେ ଆପଣଙ୍କର ଭ୍ୟୁ ଆସିବ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ନିଜକୁ ନିଜେ କମ୍ପେୟାର କରନ୍ତୁ, ସେଇ ଅନୁସାରେ ଅଲଗା ଭିଡ଼ିଓରେ ଭ୍ୟୁ ଆସୁଛି କି? ବଢ଼ିଆ ଦେଖାଯାଉଛି ଆକାଶ, ଧଳା ଧଳା ବାଦଲ ଗୁଡ଼ିକ ଅତି ସୁନ୍ଦର ଦେଖାଯାଉଛି। ବର୍ଷା ଟୋପା ଟୋପା ପକାଉଛି। ଆଜି ଖରା ଜୋର ହେଉଛି, ମଝିରେ ମଝିରେ ଏମିତି ଛାଇ ଟିକେ କରି ବର୍ଷା ମଧ୍ୟ ହେଉଛି। ବଡ଼ ଭାଇ ସେପଟରେ ଆମର ତଳା କିଆରି, ଯେଉଁ ଭେଣ୍ଡି କିଆରି ଅଛି, ସେଟାରେ ଅଛି। ସକାଳୁ କାଦୁଅ ହୋଇ ତା ଦେହରେ ବିହନ ଦୁଇଟା ବୁଣା ହେଇଛି। ଆଉ ଆଜିକାଲି ସାଙ୍ଗମାନେ ପୋଡ଼କାଷ୍ଟର ଜମାନା ଆସିଗଲାଣି। ଭଲ ଭଲ ଅତିଥିକୁ ଆଣି ଆପଣ ବ୍ଲଗ୍ ଗୁଡ଼ିକ ପ୍ରସ୍ତୁତ କରନ୍ତୁ, ସିଏ ଭବିଷ୍ୟତ ପାଇଁ ବହୁତ ରିଚ୍ ମଧ୍ୟ ଆପଣଙ୍କୁ ଦେବ। ଧୀରେ ଧୀରେ ଗ୍ରୋଥ୍ ହେବ, ଅପେକ୍ଷା କରିବେ। ହଁ।
5 ଲିଟର କ୍ଷୀରରେ 10 ଲିଟର କ୍ଷୀର ମିଶେଇଲେ ପାଣି ଚିଆ ଲାଗିବ।
5 ଲିଟର କ୍ଷୀରରେ 10 ଲିଟର କ'ଣ?
ପାଣି ମିଶା ହବ, ପାଣି।
ଆଉ କ'ଣ ଲାଗିବ କହୁନୁ?
ପାଣି ଚିଆ।
ପାଣିଚିଆ ଲାଗିବ। ତମେ ଖାଉଛ ସକାଳେ ଜଳଖିଆ? ଚାଲିଛି ତାଙ୍କର ମୋବାଇଲ ଚାଲିଛି। ପରିବା ହାଟ ବିକ୍ରି ବଟା ଚାଲିଛି ସବୁ। 40, 50, 60, 70 ଏମିତି ସବୁ ପନିପରିବା ଦର ରହିଛି। ପୋଟଳ 40, 50, ଆଉ ଇଏ ଆମ୍ବ 70 ଟଙ୍କା ଲେଖା କେଜି, କଲରା 70, 80, ବାଇଗଣ 60, ଏମିତି ସବୁ ଦର ଆଜି। ଆଉ ତମେ ଯିବ, ଶୋଇ ପଡ଼ିବ ତମେ। ଚାଲ, ଜୟ ଜଗନ୍ନାଥ। ମୋର ଆମର ଫେଭରାଇଟ୍ ଟିଭି ସିରିଏଲ୍ ଦିଦି ନମ୍ବର ୱାନ୍। ବୋଉ ଦିଦି ନମ୍ବର ୱାନ୍। ବୋଉ ଆମର ଦିଦି ନମ୍ବର ୱାନ୍ ଜି ସାର୍ଥକରେ ଦେଖେ। ଆମର ଏ ପୁରୁଣା ଟିଭି ଚାଲିଛି, ଆଉ କେବଳ ଘରେ ଦର୍ଶକ ବୋଉ, ଆଉ ମୋବାଇଲରେ ସମସ୍ତେ ଦେଖୁଛନ୍ତି ଆଉ କାର୍ଯ୍ୟକ୍ରମ। ଆଉ ଟିଭି କ'ଣ ହବ? ଏଇ ଟିଭି ତ ଚାଲିଛି, ଆଉ ଯେବେ ଖରାପ ହବ ଅଲଗା ଟିଭି ଗୋଟେ ଆସିବ ଆଉ ନା କ'ଣ ବୋଉ? ସନ୍ଧ୍ୟା 6:30 ସାଙ୍ଗମାନେ ହେଇଯିବ। ଆଜି ଟିକେ ପାଣିପାଗ ଭଲ ଅଛି, ବର୍ଷା ଫର୍ଷା ନାହିଁ, ଆକାଶରେ ପୁରା ସୁନ୍ଦର ଜହ୍ନ ପଡ଼ିଛି। ଆଉ ରୋଷେଇବାସ ହେବ, ପ୍ରସାଦ ସେବନ ଆଜି ବ୍ୟବସ୍ଥା ରହିଛି। ଧୁକୁ ଭାଇ ଆମର ଆଜି ପରିବାପତ୍ର କାଟିଲେଣି। ନନାକୁ ସେଇଠୁ ପରିବାପତ୍ର ଦେଇଦିଅ, ସେ ନୀତି ଫୀତି କରିବେ କ'ଣ।
ହଁ, ସବୁ ତ ଧୁକୁ ରଖିବନି ଗୋଟେ ଗୋଟେ।
ହଁ, ଧୁକୁ ଗୋଟେ ଗୋଟେ ରଖିବି। କଖାରୁ 35କୁ ଅମୃତଭଣ୍ଡା 40 ହବ ତ ପରିବା ମୋ ହିସାବରେ ମୁଁ ଆଣିଛି। ନନା, ଏଇଟା କଷି କଖାରୁଟା ନାଇଁ, ସେ ଲାଲ କଖାରୁଟା ସେ ଭଲ ଟେଷ୍ଟ। ସାରୁ 40 ନନା, ସାରୁ 40।
ସାରୁ 40 ଟଙ୍କା ହବ ନା କେତେ?
ପାଣି ସାରୁ ଖୋଜ।
ପାଣି ସାରୁ କାହିଁ? ପାଣି ସାରୁ ଆଗେ ଲୋକ ଖାଉଥିଲେ, ଏବେ ପାଣି ସାରୁ ଗଛ କାହିଁ? ହଁ, ଆଉ ଆପଣ କ୍ଷୀରି ଫିରି ବସାନ୍ତୁ ଯାଇ।
ଟିକେ ଭଲ ଲାଗୁନି।
ଆଚ୍ଛା, କ୍ଷୀରି ଫିରି ବସାନ୍ତୁ ଯାଇ, କ୍ଷୀରି ବସାନ୍ତୁ। ଅଦାଟା ଛେଚା ହେବ ଡାଲମା ପାଇଁ। ବାପରେ, ଏଗୁଡ଼ା ସବୁ ପାହାଡ଼ିଆ ଅଦା, ବଡ଼ ବଡ଼। ବଢ଼ିଆ ବାସୁଛି ଆମ୍ବ। ହଁ, ବାସ୍ନାଟା ବଢ଼ିଆ ଆମ୍ବ। ଆମ୍ବ ଦାଦା ବଢ଼ିଆ ବାସୁଛି। ନାଇଁ, ଇଏ ଗୋଟେ ଅଲଗା ପ୍ରକାର ବାସ୍ନା, ଏଇ ଯେଉଁ ମାନେ ଖଟା ଆମ୍ବ। ହଁ, ଆଜି ଭକ୍ତଙ୍କ ସଂଖ୍ୟା ବହୁତ କମ୍। କାହିଁ କହିଲେ ଗୋଟେ ଏକୋଇଶା ରହିଛି, ସବୁ ଗାଇଲା ବୋଲା ସବୁ ସାଡ଼େ ଯାଇଛନ୍ତି।
ଆମ ଯୋଉ ଦେଶୀ ଆଣ୍ଡ ଦେଶୀ ମାନେ ଆସିବେନି?
ଆମ ଦେଶୀ ଟିମ୍, ଗାଁ ଟିମ୍।
ଇଏ ବି ଆସିବେନି? ଇଏ କୁଆଡ଼େ ଗଲେ?
ସାଙ୍ଗେ ସାଙ୍ଗରେ।
ତେଣୁ କ'ଣ ହବ?
କ'ଣ ହବ? ହେଲା ଘରକୁ ନବ, ଆଉ କ'ଣ ହବ? ଆଉ କ'ଣ ହବ ନା?
ଚାଉଳ କମେଇଦବ, କେଜି କମେଇଦବ, 3 କେଜି କରିବ।
ହଁ, ଚାଉଳ କମେଇଦବ।
ଭାତ ଗୁଡ଼ା ବଳିଲେ ଅସୁବିଧା ହବ, ଅନ୍ନ ବଳିବ, ଅନ୍ନ ବଳିଲେ କ'ଣ ହବ?
ସାର୍, ଜୟ ଜଗନ୍ନାଥ। ଆଜି ଆମର ପୁରୁଣା ଟିମ୍ ସହିତ ଆଜି ସଙ୍ଗୀତ କାର୍ଯ୍ୟକ୍ରମ ହବ। ଆଉ କେହି ଆଜି ନାହାନ୍ତି, ସବୁ ମାନେ ପୂଜା ପାର୍ବଣ ଚାଲିଛି, ମେଳା ମହୋତ୍ସବ ଚାଲିଛି, କାହାର ଏକୋଇଶା, କାହାର ପୂଜା।
4-5 ଜଣ, 2 ଜଣ ରହିବନି ଜଣେ।
ପରିବା ପଡ଼ିଗଲାଣି। ପ୍ରୋଗ୍ରାମକୁ ଯାଇନା ବୋଧେ? ହଉ, ଆସ ଆସ, ଭଲ କଥା ହେଲା। ଆଉ ପୁରୀ ଯାଇଥିଲ, ଯାହା ହଉ, ଭୋଗ ଫୋଗ ଆଣିନା ବୋଧେ? ଭଲ ଭାବେ ଦର୍ଶନ ହେଲା ତ ମହାପ୍ରଭୁଙ୍କର? ସବୁ ଭୁଲ ହେଲା କ'ଣ? ସନ୍ଧ୍ୟା ଦର୍ଶନ ଭଲ କିନା ହେଇପାରିଲାନି ଭିଡ଼ରେ, ଆଉ ହେଲାନି, ଆଉ କ'ଣ କରାଯିବ? ତମର ବୋଧେ କାଳିଆର ଡୋରି ଭଲ କି ଲାଗିନଥିଲା। ଯାହା ହଉ, ଶରଧା ବାଲି ଯାଇ ପହଞ୍ଚିଲ, ସେଇଟା ବଡ଼ କଥା। ନା ଆଉ ଆସିଗଲେ ନଟ କୁଆଡ଼େ ଗଲେ? ଖେଳୁଛି।
ମୋବାଇଲ ରିଚାର୍ଜ ପାଇଯାଇଛି ତାର, କ'ଣ ଯାଇଛି ରିଚାର୍ଜ ମାରିବା ପାଇଁ।
ଆଚ୍ଛା।
ସେ ଯୋଉ ବଟନଟା ସେଟା ଆଣିନି।
ହଳଦୀ ଆମର ହଳଦୀ ପରେ ତେଜପତ୍ର, ଲୁଣ ପଡ଼ିଗଲାଣି ଦାଦା? ଲୁଣ ପଡ଼ିବ, ଅଦା ପଡ଼ିବ, ଏବେ ଖଟା ପାଇଁ ରଖିବ। ପାଗ ଆଜି ପାଣିପାଗ ଭଲ। ବାପା ତୀର୍ଥକୁ ଯାଇଛନ୍ତି, କହିଥିଲେ ମୋ ପୁଅକୁ ଟିକେ କହିବ। ପୁଅ ଆସୁଛି ରାତି 8:30ରେ। ଏଇ ନା ପରିବା କିଣା, ନା ସଉଦା କରିବା, ନା ପତ୍ର କାଟିବା, ଟୋକାଳେ ତମେ ସବୁ କ'ଣ କରିବ ଆଗକୁ ମୁଁ କିଛି ଜାଣିପାରୁନି। ହେଇବା ଘର ସଂସାର। ଆଉ ତମେ ଯଦି ସେମିତି ବି କହିବ ଆଉ ଅଚଳ ଟଙ୍କା, ଆଜିକା ଟୋକା ଅଚଳ ଟଙ୍କା। କ୍ଷୀରି ହେଉଛି। ତୁ ଏ ପ୍ରଶ୍ନ ଗୁଡ଼ା ପଚାରିଲେ ମୋତେ ଭାରି ଦୁଃଖ ଲାଗୁଛି। ପାଳିର ମାଲିକ ତୁ, ଏଇନା ବାପା ଉପସ୍ଥିତ ନାହିଁ, ତୁ ପଚାରୁଛୁ କ୍ଷୀରି ହେଉଛି। ଡାଲମା ଫୁଟିଲାଣି, 70% ହେଇଗଲାଣି। ଆଉ ଡାଲି ଖୋଲିଲା ମାନେ ଓହ୍ଲା ହବ। ମିଠା ହେଇଛି ମଗାଇ। ଏ ଚା 10 ଟଙ୍କା ଲେଖା କପ୍ ହବ ନା କକି? ଏକ ନମ୍ବର ଚା ପୁରା, ଆଜି ପାଟିରୁ ଛାଡ଼ୁନି, ଯେମିତି କହନ୍ତି ମଲେଇ ଦିଆ ଚା।
ଆଉ ଟିକେ ଉଷୁମ ହଉ, ତମେ ଆଉ ଟିକେ ପିଇବ, ଦେଖିବ କେମିତି ତମ
ଏ ପୁରା ମଲେଇ ଦିଆ ଚା। ଗୁଜୁରାତି ପଡିଛି? ଖାଲି କ୍ଷୀର ନାହିଁ, ପାଣି ଦିଆ ହେଇନି।
ପାଣି ଦିଆହେଇନି, ତା ଭାଗ ମାପ ଦିଆହେଇଛି, ଠାକୁରଙ୍କର ଇଚ୍ଛା।
ଆଜି ଯେ ଭକ୍ତମାନେ ଯେ ନାହାନ୍ତି, ତେଣୁ ସବୁ ଭଲ ହବ।
ଭଲ ହେଇଯିବ ନା, ସବୁ ଭଲ ହବ।
ଡାଲମା ଓହ୍ଲା ହେଇଗଲାଣି, ଅନ୍ନ ବସିଛି। ଆଉ ଧନ ଆସିଗଲାଣି। ଲିଟିଲ୍ ଶୋଇଛି, ସିଏ ତା ବେଳାଳି ତ ଯା କୁଟା କୁଟି କରିଦିଅ ଲଙ୍କା ଫଙ୍କା। ଏ ରାହୁଲ ତାର କ'ଣ ଚୁଟିଟାକୁ କେମିତି କରିଛି। ତାର ବା ଅଭ୍ୟାସ ଅଛି, ଦୋକାନ ଅଭ୍ୟାସ ନା ଦୋକାନ
ଗ୍ରାଇଣ୍ଡିଙ୍ଗ ହଉଛି।
ତା ଦୋକାନ ଅଭ୍ୟାସ ଅଛି, ସେ ଜାଣିଛି ଠିକ୍ କେମିତି କ'ଣ ନା ନଟ ତାକୁ ସେ ବିଷୟରେ ଛେଚା ଛେଚିରେ ତମେ କହିବ। ମାନେ ଜିରା ଲଙ୍କା ଗୁଣ୍ଡକୁ 5 ଜଣ ଲାଗିଲାଣି କୁଟିବାକୁ, ଜଣ ପରେ ଜଣେ ଆସି କୁଟୁଛନ୍ତି।
ଏ ଗଙ୍ଗା, ଏ ଗଙ୍ଗା। ଧନଜାବ ଧନକୁ ନିଦ ଆଇଲାଣି। ମଗାଇ ସବୁ ତ ଅଳ୍ପ ଆଉ। ଆଜି ଗାଧୁଆଳ ବୋଧେ ହେଇଛି ଅରୁଆ ଜୋର। ଆଉ ଏତିକି ହବ ନା ଦେବି ମଗେଇ ସେତିକି ଦେଇ ଲଗେଇ ଦଉଛି, ଆଁ? ନଟ ଭାଇ ଆମର ଏଇଠି ବସିଛନ୍ତି। ଜେଜ। ଏ ମଣ୍ଡାକୁ ଦେଇଦିଅ।
ନା, ଥାଉ ସେତିକି।
ଲୁଣ ଫୁଣ ହେଇଛି ଜେଜ ଠିକ୍? ଜେଜ, ଲୁଣ ହରିଆ ହେଇଛି ଠିକ୍? ନଟ କ'ଣ ହେଇଛି? ଖାଇନୁ? ତାତିଛି। ହଁ, ଭଲ ହେଇଛି ତ। ଧନ ଆମର ସେପଟେ ବସିଛି ନା କାହ୍ନା ପାଖରେ। କାହ୍ନା, କାହ୍ନା, ତା ଟିକେ ଗୋଳେଇ ଦେଲୁ ପୁଅର ଗୋଳେଇ ଦେ। ଝୋଳ ଝୋଳ ହୁଣ୍ଡାଇ, ଆମେ ପଛରେ ବସିବା, ତମେ ଫ୍ୟାନ୍ ଟିକେ ବସିଯାଅ, ଯାଅ, ଭାରି ପରିଶ୍ରମ ହେଇଗଲାଣି।
ମଠ ଘରେ ପତ୍ର କାଟିବା 10 ଟଙ୍କା।
ହଁ।
ଦିନରେ ମଶା ସବୁ ଫୁଟେଇଦେବେ, ମଶା ଭଳିଆ ପୁରା।
ହଁ।
ରାତିରେ ମଶା।
ବମେଶୀଙ୍କର କ'ଣ ଠିକ୍ ଠାକ୍ ତ? ହଉ ଚାଲ। ଦୁକୁ ଲଙ୍କା ଦେ ପଦ ସାର୍।
ଆଜ୍ଞା, ବହୁତ ବଢ଼ିଆ ହେଇଛି ଆଜି।
ତମର ଆଳୁ ଭର୍ତ୍ତାଟି ହେଉଛି ନା କି?
ଆଳୁ ଭର୍ତ୍ତା ନିହାତି ଟିକେ ଦରକାର, ଆଉ ଯାହା ବି ହେଲେ
ଖଟା ଖାଇବନି କହିବା ତ ଏଇଟା ହିଁ ଚାଲିଛି ଆଉ।
ଆଉ କୋଉଠି?
ତ ଭାଇ ହେରିକା କେହି ଆଇଲେ? ପ୍ରୋଗ୍ରାମ ଯାଇଥିଲ, ତମେ ଖସିକି ପଳେଇ ଆଇଲ। ଆଜ୍ଞା, ସବୁ ସରିଲା, ଯେତିକି ନେଇଛି ତାର ସରିଲାଣି। ଟିଲ୍ ତାର ଶୋଇପଡ଼ିଲା ଆଉ।
ଖାଇ କ୍ଷୀରି ଖାଇବୁ?
ନା।
ତୋର ତ ଜୀବନୀ ତୋର ସେରାକ।